ତମ ପୈତୃକ ସମ୍ପତ୍ତି ଟଙ୍କା ସେ, ତମ ଗାଁ ଟଙ୍କା, ତମ ଦଳ ଟଙ୍କା, ଏ ରାଜ୍ୟ ଗରିବ ଜନସାଧାରଣ ପଇସା, ତମେ ସେଥିରେ କ'ଣ ଶଙ୍ଖ ଚିହ୍ନ ମାରିଛ? ମୋ ଓଡ଼ିଶା, ନବୀନ ଓଡ଼ିଶା। ଆ ନବୀନ ବାବୁ, ତମ ପଇସା କାଢୁନ ଯୋଉଗୁଡ଼ା ମାରିକି ଗଦେଇକି ରଖିଛ। ଏ ଗରିବ ଲୋକ ସେବାରେ ଲଗଉନ, ତମ ଶଙ୍ଖ ଚିହ୍ନ ଦଉନ। ତମେ ଓଡ଼ିଶା ସରକାର ଏ ଗରିବ ଲୋକଙ୍କ ପଇସାକୁ ଶଙ୍ଖ ଚିହ୍ନ ଦେଇଛ, ଭୋଟ ନେଇଯିବ, ଏମିତି ନେଇଯିବ। ଅପେକ୍ଷା କର 2024 ଭୋଟକୁ, କେମିତି ତମେ ନେଇଯିବ। ବିଜେପି କୁଆଡ଼େ ଗଲାଣି ତା ପତ୍ତା ଆଉ ନାହିଁ। ନରେନ୍ଦ୍ର ମୋଦି ଖୋଜିଲା ଆଉ ମିଳୁନି, ଲୁଚିଲାଣି। ତାଙ୍କ ବିଜେପି ଲୋକ ଦେଖୁଛ ଚାରିଆଡ଼େ ବାଡ଼ିଆ ବାଡ଼ି ହେଲେଣି।
ଆଇନର ଲଢ଼େଇ ଲଢ଼େଇବ।
କିଛି ନାହିଁ, ଆଇନ ପରେ ଥାଉ, ଆମେ ନିଜେ ଲଢ଼େଇ କରିବୁ, ନିଜେ ଆମେ ଶୁଆଇ ଦେବୁ।
ଭାଇ, ଆଉ ଗୋଟେ ବେକାରୀକୁ ନେଇ ଦେଖିବେ ଓଡ଼ିଶା।
ଓଡ଼ିଶା ବେକାର ସବୁଠୁ ଉପରେ। ହାରାହାରି 17 ଲକ୍ଷ ବେକାର ଯୁବକ ଯୁବତୀ ଏଇନା ଓଡ଼ିଶାରେ ବୁଲୁଛନ୍ତି ନା ରେଜିଷ୍ଟ୍ରି କରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ।
ଟିକେ ଶୁଣନ୍ତୁ, ଯୋଉ କରିଥିଲେ।
ଅମିତ ଶାହ ଗୋଟେ କ୍ରିମିନାଲ, ସିଏ କ'ଣ ଧମକ ଦେବ? ଏଇଟା ମର୍ଡରଟେ, ଜେଲରେ ଥିଲା, ଗୋଟେ ମେଜରିଟି ଭୋଟ ପାଇଛି, ନରେନ୍ଦ୍ର ମୋଦି ତାକୁ କରିଦେଇଛି ଭୟରେ ହୋମ ମିନିଷ୍ଟର। ସେ କ'ଣ ପାଣ୍ଡିଆନକୁ ଧମକେଇବ?
ସେ କହିଲେ ଆଗୁଆ ନିର୍ବାଚନ କରିଦେଲେ ସେଥିପାଇଁ।
ସେ ଆଗୁଆ ନିର୍ବାଚନ ହବ ବୋଲି ସେ ଯୋଉ କହିଛି, ସେ କିଏ? ସେ କିଏ? ପାଣ୍ଡିଆନ କିଏ? ଆଗ ନିର୍ବାଚନ ପାଣ୍ଡିଆନ କଣ ଧମକେଇବ ଭାଇ? ଗୋଟେ କର୍ମଚାରୀଟେ ସେ ଧମକେଇବ? ନବୀନ ପଟ୍ଟନାୟକ ଧମକେଇବ ଆଗୁଆ ନିର୍ବାଚନ ହବ ବୋଲି କହିବା ପାଇଁ? ପାଣ୍ଡିଆନ କିଏ? ଗୋଟେ 5T secretary ସେ। ସେ କ'ଣ ରେକମେଣ୍ଡେସନ କରିବ? କରିବ ଯଦି ମୁଖ୍ୟମନ୍ତ୍ରୀ କରିବ, ନବୀନ ପଟ୍ଟନାୟକ, ତାକୁ ଧମକେଇଲେ ହବ। ଏ ଗୋଟେ କର୍ମଚାରୀଟାକୁ ଧମକଉଛି। ଶାହଟା ଗୋଟେ କ୍ରିମିନାଲଟେ, ମର୍ଡରଟେ, ଜେଲରେ ଥିଲା, ଏବେ ଆସିଛି। ଏ ଭାରତ ମାଟିରେ ସବୁ ଚଢି ଯାଉଛି।
ଜୟନାରାୟଣ କାହିଁକି ଏ କଥା କହୁଛନ୍ତି?
ତାଙ୍କ ଭିତରେ ଭିତରେ ସମ୍ପର୍କ ଅଛି। ସେ ଚାହୁଁଥିଲେ ରେକମେଣ୍ଡେସନ କରିଦେଲେ ଇଲେକ୍ସନ ଏକାଥରକ ହବ। ଓଡ଼ିଶାରେ ଆମେ 62 ଭାଗେ କ'ଣ ପାଉଛୁ? ଆମେ ଆଡମିସନ ସିଟ୍ ପାଉଛୁ, ଚାକିରିରେ ସିଟ୍ ପାଉଛୁ, ବଦଳିରେ ସିଟ୍ ପାଉଛୁ, ପ୍ରଧାନମନ୍ତ୍ରୀ ଯୋଜନାରେ ଘର ପାଉଛୁ, ଏ ଯୋଜନାରେ ପାଉଛୁ, ଏ ପିଠା ଯୋଜନାରେ ପାଇଲୁ, କାଳିଆ ଯୋଜନାରେ ପାଇଲୁ। ଆମ ଓବିସି କି ଗୋଇଠା ମାରିକି ତଳେ ଫୋପାଡ଼ିକି ରଖିଛନ୍ତି। ରାହୁଲ ଗାନ୍ଧୀ ଯୋଉଟା କହି ଠିକ୍ କହିଛନ୍ତି, ଅଭିନନ୍ଦନ ତାଙ୍କ ଷ୍ଟେଟମେଣ୍ଟ। ଓବିସି କି ତାଙ୍କ ଯେତିକିଟା ଦାବି, ଯେତିକିଟା ହକ୍ ଦେବା ଉଚିତ। ଜଣେ ହେଲ୍ଥ ଡକ୍ଟର ଆସି କହିଲେ, "ପୁର ଭାଇ, ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଓଡ଼ିଶାରେ ହବ, ଚୌଦ୍ୱାର ପଳାଉଛି। ଗୋଟେ ସମୀର ଦେ ମନ୍ତ୍ରୀ ଅଛି ଅର୍ବାନ, ସେ ନେଇଯାଉଛି ଚୌଦ୍ୱାର।" ମୁଁ ଯାଇ ଆଲୋଚନା କଲି, ମୁଖ୍ୟମନ୍ତ୍ରୀ ସହିତ କଥା ହେଲି। ମୁଖ୍ୟମନ୍ତ୍ରୀ କହିଲେ, 10 ଦିନ ଭିତରେ ତମେ ଭୁବନେଶ୍ୱର ଜାଗା ଦେଇପାରିବ? ମୁଁ କହିଲି, 7 ଦିନ ଭିତରେ ଦବୁ। ମଧୁସୂଦନ ପାଢ଼ୀ କଲେକ୍ଟର ଥାନ୍ତି, ଅଛନ୍ତି, ଏଇନା ବଞ୍ଚିଛନ୍ତି। ତାକୁ ଡକାଗଲା, ଆଲୋଚନା ହେଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପାତ୍ରପଡ଼ା, ସିଜୁଆ, ଛୋଟରାପୁର, ଚୁଆଙ୍ଗ, ଦାମୋଦରପୁର, ଆଇଙ୍ଗିଣିଆ, ଭଗବାନପୁର, ଏ ଲୋକମାନଙ୍କୁ ମିଶାଇଲେ ମୋ ନିର୍ବାଚନ ମଣ୍ଡଳୀ ଭିତରେ ସେ ଯାଉଛି। ଆଲୋଚନା କଲୁ, ଡିସିସନ ହେଲା ଯେ ଏଇଠି ସିଜୁଆ ପାଖରେ, ପାତ୍ରପଡ଼ା ପାଖରେ ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ହବ 7 ଦିନ ଭିତରେ। ଧନ୍ୟବାଦ ମଧୁସୂଦନ ପାଢ଼ୀ କଲେକ୍ଟର, ତମର ପାଇଁ ଆଜି ଠିଆ ହେଇଛି ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ ଯୋଉଟା ନିର୍ବାଚନ ମଣ୍ଡଳୀ ସିଜୁଆରେ ଆମେ କରିଥିଲୁ। କ'ଣ ପାଇଁ? କାଲି ମୁଁ ଗଲି ଗୋଟେ ସିରିୟସ୍ ପେସେଣ୍ଟ ନେଇ, ଡାଇରେକ୍ଟର ଲୁଚିକି ପଳେଇଲା। ଗୋଟେ ବିଶ୍ୱାସ ବୋଲି ଅଛି, ଡକାୟତ ଆଶୁତୋଷ ବିଶ୍ୱାସ ଗୋଟେ ଡକାୟତ ଖାଇଗଲାଣି ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ। ଯୋଉ ଅଛନ୍ତି ତାଙ୍କର କର୍ମକର୍ତ୍ତା ମାନେ ଆହୁରି ଡକାୟତ ଖାଇଗଲେଣି। ଆମ ଲୋକାଲ ଓଡ଼ିଶା ଯୋଉ ରୋଗୀମାନେ ସିରିୟସ୍ ରୋଗୀ ବାରିଣ୍ଡାରେ ପଡ଼ିଛନ୍ତି, ଗଛ ମୂଳେ ପଡ଼ିଛନ୍ତି, ତଳେ ପଡ଼ିଛନ୍ତି, ଟ୍ରିଟମେଣ୍ଟ ସୁବିଧା ପାଉନାହାନ୍ତି, ବେଡ୍ ମିଳୁନି, ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ଚିକିତ୍ସା ହେଇପାରୁନି। ମୁଁ ଯେତେବେଳେ ଯାଇ ପହଞ୍ଚେ, ଡାଇରେକ୍ଟର ଲୁଚି କାଲି ପଳେଇଲା ଦିଲ୍ଲୀ। ଆଜି ଯେତେବେଳେ ଯାଏ, ଡେପୁଟି ଡାଇରେକ୍ଟର ଲୁଚିକି ପଳେଇଲା, ସୁପରିଟେଣ୍ଡେଣ୍ଟ ଲୁଚିକି ପଳେଇଲା। ଆଜି ମୁଁ ସେଇଠି ହୋ କରି ଆଇଛି। ଯଦି ଆମ ଲୋକାଲ ଅଞ୍ଚଳର, ଜଟଣୀ ଅଞ୍ଚଳର, ଭୁବନେଶ୍ୱର ଅଞ୍ଚଳ, ଓଡ଼ିଶାର ଏ ଗରିବ ରୋଗୀ ଚିକିତ୍ସାର ବ୍ୟବସ୍ଥା ଏଠି ନ ହେବେ, ଡାଇରେକ୍ଟର, ଡେପୁଟି ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ଯେଉଁମାନେ ଅଛି, ମାମଲତକାର ବାଡ଼େଇ ବାଡ଼େଇ ହଗେଇକି ନଣ୍ଡ କାଢ଼ିଦେବୁ, ନଣ୍ଡ କାଢ଼ିଦେବୁ। ଯଦି 10 ଦିନ ଭିତରେ ଏହାର ପରିବର୍ତ୍ତନ ନ ହୁଏ, ଲୋକାଲ ଲୋକ ଯଦି ଟ୍ରିଟମେଣ୍ଟ ନ ହୁଅନ୍ତି, ଅଞ୍ଚଳବାସୀ ଯଦି ଟ୍ରିଟମେଣ୍ଟ ନ ହୁଅନ୍ତି, ଓଡ଼ିଶାବାସୀ ଯଦି ଟ୍ରିଟମେଣ୍ଟ ନ ହୁଅନ୍ତି, ଅବସ୍ଥା ସାଂଘାତିକ କରିବୁ। ସେ ଏରିଆରେ ପୁରେଇ ଦେବୁନି।
Press the subscribe button to stay updated.